ଆମକୁ ଆମର ହକ୍ ନ ମିଳିବା ଯାଏଁ ସଂଗ୍ରାମ ଜାରି ରହିବ। ଅଲ୍ ଓଡ଼ିଶା ଡ୍ରାଇଭର ୟୁନିୟନ ମହାସଂଘର ଷ୍ଟିରିଂ ଛାଡ଼ ଆନ୍ଦୋଳନ। ଆଜି ସକାଳ 10 ଘଟିକା ସମୟରେ ବିଦ୍ୟାନିକେତନ ବିଦ୍ୟାଳୟ ନିକଟ ଆମ୍ବ ତୋଟାରେ ଅଲ୍ ଓଡ଼ିଶା ଡ୍ରାଇଭର ୟୁନିୟନ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଗୁଣପୁର ଉପଖଣ୍ଡର ସମସ୍ତ ଡାକଘରମାନେ ଯୋଗଦାନ କରିଥିଲେ। ଅଲ୍ ଓଡ଼ିଶା ଡ୍ରାଇଭର ସଂଘ ନିଷ୍ପତ୍ତି, ଆସନ୍ତାକାଲିଠାରୁ ସମସ୍ତ ପ୍ରକାରର ଚଳାଉଥିବାର ଗାଡ଼ିର ଡ୍ରାଇଭର ଭାଇମାନେ ଗାଡ଼ି ଚଳାଇବେ ନାହିଁ, ବରଂ ଆମର ନିଜର ହକ୍ ନ ମିଳିବା ପର୍ଯ୍ୟନ୍ତ ବୋଲି ଚରମ ବାଣୀର ନିଷ୍ପତ୍ତି ଯଥା ଅଲ୍ ଓଡ଼ିଶା ଡ୍ରାଇଭର ୟୁନିୟନର କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ, ତାରି ଉପରେ ଆଲୋଚନା ହୋଇଯାଇଛି। ଗୁଣପୁର କାଳୀଶଙ୍କର ରଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ମୟୂର ଆର୍ଟିଷ୍ଟ ଆସୋସିଏସନ, ମା ଆମେ କଳାକାର ଆମ ଓଡ଼ିଶା ଏବଂ ରାଷ୍ଟ୍ରୀୟ ଜନମଙ୍ଗଳ ସେବା ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ପରିଚାଳକ କଳା ଗବେଷକ ଶ୍ରୀ ମନୋରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରବିବାର ବାର୍ଷିକ ପ୍ରତିଭା ପ୍ରଦର୍ଶନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର କୁଆମରା କଲେଜ ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ଡକ୍ଟର ଭାଗବତ ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଠାକୁରମୁଣ୍ଡା ବ୍ଲକର ସଂଯୋଜକ, ସାହିତ୍ୟିକ ତଥା ଗୀତିକାର ପଦ୍ମଲୋଚନ ନନ୍ଦ ଯୋଗ ଦେଇଥିଲେ। ମଞ୍ଚରେ ବିଭିନ୍ନ ଦିଗରୁ ଆସିଥିବା ପ୍ରତିଭାମାନଙ୍କର କଳା ପ୍ରଦର୍ଶନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଠାକୁରମୁଣ୍ଡା ଅଞ୍ଚଳର ସମାଜସେବୀ ତଥା ଗୀତିକାର ପଦ୍ମଲୋଚନ ନନ୍ଦଙ୍କ ନୈତିକତାର ସମାଜସେବାରେ ଉତ୍କୃଷ୍ଟ ଭୂମିକା ଗ୍ରହଣ କରିଥିବା ନାରୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀଙ୍କୁ ରାଷ୍ଟ୍ରୀୟ ଜନମଙ୍ଗଳ ସେବିକା ଉପାଧି ଏବଂ ନୂଆପଡ଼ା ଗ୍ରାମର ବିଶିଷ୍ଟ କୃଷିବିତ୍ ରାଜେନ୍ଦ୍ର ପଣ୍ଡାଙ୍କୁ କୃଷି ପଣ୍ଡିତ ଉପାଧିରେ ଭୂଷିତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବାରିପଦାର ଚିତ୍ରଶିଳ୍ପୀ ନିବେଦିତା ମହନ୍ତ ମଧ୍ୟ ପ୍ରଥମ ଥର ପାଇଁ ଏହି ମଞ୍ଚରେ ସମ୍ବର୍ଦ୍ଧିତ ହୋଇଥିଲେ। ଏଥିସହିତ ଅନୁଷ୍ଠାନ ପକ୍ଷରୁ ଠାକୁରମୁଣ୍ଡା ଅଞ୍ଚଳର ସୁନାମଧନ୍ୟ ପାଲା ଗାୟକ ଧୀରେନ ପଲେଇ, ସାହିତ୍ୟିକ କବି ଦେବେନ୍ଦ୍ର ନାୟକ, କବୟିତ୍ରୀ ପଦ୍ମାବତୀ ସିହ୍ନା, କଳାକାର ଗୋଲକ ମହାପାତ୍ର ପ୍ରମୁଖଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଟୋ ଓଲଟି 8 ଆହତ, ଜଣେ ଗୁରୁତର। ସୁଧ ଭୋଜିରେ ଯୋଗ ଦେବା ପାଇଁ ଡମ୍ବଗୁଡ଼ା ପଞ୍ଚାୟତ କୁଟାମାରୁ ରାମବନୋଜ ଯାଉଥିଲେ ଅଟୋ ନେଇ। ଅଟୋରେ ଥିଲେ 20 ଯାତ୍ରୀ। ଲୁଦୁମ୍ବଙ୍କାଙ୍କ ବୁଲାଣିରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ସମସ୍ତ ଆହତ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।